ରେ ମାନେ ବୋଇଲେ ଯୋଉ ଆମର ଅଫିସର ଯାକ ଏଇଠି ତଳେ ଏମିତି ପିମ୍ପୁଡ଼ି ଭଳିଆ ଚାଲୁଥିଲେ, ସେମାନେ ଆଜି ଆକାଶ ଛୁଉଁଛନ୍ତି, ବୁଝିଲୁ ନା ନାଇଁ?
ଆକାଶ କେମିତି?
ଆକାଶ ଛୁଉଁଛନ୍ତି ବୋଇଲେ ତାଙ୍କୁ ଆଗ 5ଟା 7ଟା ଜଣ ଜଣଙ୍କୁ ଡିପାର୍ଟମେଣ୍ଟ ଦିଆଯାଉଛି, ଆହୁରି ସେମାନଙ୍କୁ ଖାଲି ପ୍ରମୋସନ ଗୋଟିଏ ଅଫିସରକୁ ଦିଆଯାଉଛି। ଆଉ ସେମାନେ ପେଟ ମୋଟୁ ହେବେନି ଆଉ କ'ଣଟା ହେବେ? ଆଉ ଆମର ପାରଳାଖେମୁଣ୍ଡି ଗଜପତି ଜିଲ୍ଲା ତ ପୁରା ତ ମାନେ ଫମ୍ପା ହେଇଗଲାଣି, ପତଳା ହେଇଗଲାଣି। ଆଉ ଅଛି ଯେ ସୁନପାମ୍ପୁଡ଼ି ଖାଇବୁ?
ଆଉ କଣଟା ଅଛି ଯେ ସୁନପାମ୍ପୁଡ଼ି ଖାଇବୁ କହୁଛୁ?
ଆଉ କ'ଣଟା ଅଛି ମାନେ ଆଉ ବାଳ ଅଛି ଯେ ସୁନପାମ୍ପୁଡ଼ି ଖାଇବୁ।
ମାନେ କିଛି ବୁଝା ପଡ଼ିଲାନି, କହିଲୁ ତ।
ଆରେ ଆମର ଅଫିସର ମାନେ ସବୁ ଖାଇଦେବେ ଆଉ ସବୁ ନେଇଯିବେ ବୋଲେ କେମିତି ହବ? ଯୋଉ ଆମର ସୁନପାମ୍ପୁଡ଼ି ବାଲା,
ହଁ,
ସିଏ ଆସିছে ସାଇକେଲରେ ବିକାକୁ ସୁନପାମ୍ପୁଡ଼ି। ସୁନପାମ୍ପୁଡ଼ି ଆସିଲା ବେଳକୁ କହୁଛି କି ନାଇଁ କି, ଏ ମା ବାଳ ଦିଅ ସୁନପାମ୍ପୁଡ଼ି ନିଅ, ବାଳ ଦିଅ ସୁନପାମ୍ପୁଡ଼ି ନିଅ, ବାଳ ଦିଅ ସୁନପାମ୍ପୁଡ଼ି ନିଅ। ହେଲେ ଆଉ କ'ଣ ଆମେ ତ ବାଳ ଆଗ ନେଇକି ସୁନପାମ୍ପୁଡ଼ି କୁଆଡ଼ୁ ନବୁ? ହେଲା, ବୁଝିଲୁ?
ହଁ, ଏବେ ବୁଝା ପଡ଼ିଲା।
ହେଲା, ବୁଝିଲୁ ତ? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।